ପରିବେଶରେ ଭିନ୍ନତା ଆସିଛି। ଲଳିତ କଳା ଏକାଡେମୀ ପକ୍ଷରୁ ଗୋଟେ ଚିତ୍ରକଳା ଶିବିର କରାଯାଇଛି ଠିକ୍ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ, ଯେଉଁଠି ଯୋଗଦାନ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଯେଉଁଠି ଯୋଗଦାନ କରିଛନ୍ତି ପୁରୀର ଜିଲ୍ଲାପାଳ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ଲଳିତ କଳା ଏକାଡେମୀର ଅଧ୍ୟକ୍ଷ ଅଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ରକଳା ଶିବିରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଟି ଚିତ୍ର ଆଙ୍କିବେ ଚିତ୍ରଶିଳ୍ପୀମାନେ, ତାଙ୍କୁ ଖଣ୍ଡୁଆ ପ୍ରଦାନ କରାଯାଉଛି, ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରାଯାଉଛି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଇଏ ପ୍ରୟାସରେ ହିଁ ଏ କାର୍ଯ୍ୟ କରାଯାଉଛି ଯେ ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ଭାରତବର୍ଷରୁ ମଧ୍ୟ ଚିତ୍ରଶିଳ୍ପୀମାନେ ଆସିଛନ୍ତି ଏବଂ ଏହି ସ୍ଥାନରେ ଚିତ୍ରକଳା ପ୍ରଦର୍ଶନ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଯେଉଁ ନିର୍ମାଣ ଗୁଡ଼ିକ କରାଯାଇଛି କିମ୍ବା ପରିକ୍ରମା ପ୍ରକଳ୍ପରେ କିଭଳି ଭାବେ ସେମାନେ ବୁଲିକିରି ପୁରା ଦୃଶ୍ୟ ସନ୍ଦର୍ଶନ କରିବେ ଏ ସମ୍ପର୍କରେ। ଇଏ ହେଉଛନ୍ତି ଚନ୍ଦ୍ରଶେଖର ମହାରଣା, ଯିଏକି ରଥ ନିର୍ମାଣ ଯେଉଁ କରାଯାଇଥାଏ ତିନି ରଥ, ତିନି ରଥର ଚିତ୍ରକର ଶିଳ୍ପୀ ସିଏ, ଏବଂ ସିଏ ମଧ୍ୟ ଚିତ୍ରକଳା ପ୍ରଦର୍ଶନରେ ଆଜି ସ୍ଥାନ ପାଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପ୍ରତିଟି ଚିତ୍ର ଶିଳ୍ପୀମାନଙ୍କୁ ଖଣ୍ଡୁଆ ପ୍ରଦାନ କରାଯାଇ ଏଠି ସ୍ୱାଗତ କରାଯାଉଛି ଏବଂ ଅତ୍ୟନ୍ତ ମନୋରମ ଦୃଶ୍ୟ ଏ ଦୃଶ୍ୟ ଯେ କିଭଳି ଭାବେ ଶ୍ରୀମନ୍ଦିରର ସିଂହଦ୍ୱାରରେ ଏଭଳି ଏକ କାର୍ଯ୍ୟ କରାଯାଇଛି। କ'ଣ କହିବା, ଇଏ ଗୋଟେ ମନୋଜ୍ଞ ପରିବେଶ ସୃଷ୍ଟି ହେବ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଗୋଟେ ଶିଳ୍ପୀର କଲମ, ମାନେ ଆପଣଙ୍କର କଲମରେ ବା ତୁଳିରେ ଆମର ପରିକଳ ମାର୍ଗର ପରିକଳ୍ପନା, ଏଇଟା ଗୋଟେ ନିଆରା ଚିନ୍ତାଧାରା। ମୁଁ ଧନ୍ୟବାଦ ଦେବି ଲଳିତ କଳା ଏକାଡେମୀକି ଏବଂ ଆମର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମହୋଦୟଙ୍କୁ। ସେଇ ଯେଉଁ ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆହୁରି ଅଧିକା ଆମକୁ ଉତ୍ସାହିତ କରିବ।
ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, କ'ଣ କ'ଣ ଚିତ୍ର ରହିବ ଏଥିରେ?
ଏଥିରେ ଲାଇଭ୍ ପେଣ୍ଟିଂ, ପରିକ୍ରମା ପ୍ରକଳ୍ପର ପୁରା ଲାଇଭ୍ ପେଣ୍ଟିଂକୁ ଇଏ କରାଯିବ ଏବଂ ବିଶେଷ କରି ଓଡ଼ିଶାର ରିନାଉଣ୍ଡ ଆର୍ଟିଷ୍ଟ ମାନେ ବର୍ତ୍ତମାନ ଆଜି ଗୋଟେ ଦିନ ଭିତରେ ଏଣ୍ଟାୟାର ପେଣ୍ଟିଂ ଯାହା ଯାହା ପରିକ୍ରମା ପ୍ରୋଜେକ୍ଟରେ କରାହେଇଛି ତାକୁ ସେମାନେ କ୍ୟାନଭାସରେ ଉତାରିବେ।
ପୁରା ଚତୁଃପାର୍ଶ୍ୱରେ ଦକ୍ଷିଣ ଦ୍ୱାରରେ କ'ଣ କରାହେଇଛି ଏବଂ ପୂର୍ବ ଦ୍ୱାରରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ସବୁ ଚତୁଃପାର୍ଶ୍ୱର ପୁରା ଏଣ୍ଟାୟାର ପ୍ରୋଜେକ୍ଟକୁ ସେମାନେ ବର୍ତ୍ତମାନ ତାଙ୍କ କ୍ୟାନଭାସରେ ଅଙ୍କିତ କରିବେ।
ନିଶ୍ଚିତ କାହାକୁ କୋଉ ଦାୟିତ୍ୱ ଦିଆଯାଇଛି, ଏମିତି କିଛି ଠିକ୍ କରାଯାଇଛି କି?
ନା ତ ଆର୍ଟିଷ୍ଟମାନଙ୍କୁ ଫ୍ରିଡ଼ମ୍ ଦିଆହେଇଛି ଯେ ଯାହା ସେମାନେ ଦେଖୁଛନ୍ତି ଭ୍ୟୁ ତାକୁ ହିଁ ସେମାନେ ଅଙ୍କିତ କରିବା ପାଇଁ।
ନିଶ୍ଚିତ ଆମେ କହିପାରିବା ଶ୍ରୀ ସେତୁଠାରୁ ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସେ ପରିକ୍ରମା ମାର୍ଗ ଏବଂ ତା ସହିତ ଆପଣଙ୍କର ଯେଉଁ ଯେଉଁ ଡେଭଲପ୍ କରାଯାଇଛି, ସେଲ୍ଟର ପାଭିଲିୟନ କୁହନ୍ତୁ, କ୍ଲୋକ୍ ରୁମ୍ କୁହନ୍ତୁ, ଏବଂ ଚତୁଃପାର୍ଶ୍ୱରେ ଭକ୍ତମାନେ ଯାତାୟାତ କରୁଥିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ଲାଗିଥିବ, ଏ ସମସ୍ତ ଦୃଶ୍ୟକୁ ସେ ଦୃଶ୍ୟକୁ ଚିତ୍ରକଳାରେ ବାନ୍ଧିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଆମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକର ଛୋଟିଆ ପ୍ରତିକ୍ରିୟାଟେ ନେବା। ସାର୍, ଇଏ ଗୋଟେ ଅଭିନବ ପ୍ରୟାସ ଯେ ଚିତ୍ରକଳା ମାଧ୍ୟମରେ।
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟିରେ ଜଗନ୍ନାଥ ଭିନ୍ନ ଭିନ୍ନ କଳା, ଯିଏ କଳାକାର ତାଙ୍କ ଦୃଷ୍ଟିରେ ଆହୁରି କଳାତ୍ମକ ଭାବରେ ପ୍ରସ୍ଫୁଟିତ ହେବ ମହାପ୍ରଭୁଙ୍କର ଚେହେରା। ଏବଂ ଜଗନ୍ନାଥ ନିଜେ ମଧ୍ୟ କଳା, ସେ ଅନେକ କଳାର ଅଧିକାରୀ, ତେଣୁ କଳାକାରମାନଙ୍କୁ ସେ ବହୁତ ଭଲ ପାଆନ୍ତି। ତେଣୁ କଳାକାରଙ୍କ ଦୃଷ୍ଟିରେ ସେ କେମିତି ଦିଶୁଛନ୍ତି ସେଇଟା କରିବା ପାଇଁ ଆଜି କଳାକାରମାନଙ୍କ ଶିବିର କରାହେଇଛି।
ଆପଣ ଗୋଟେ ବଡ଼ କଥା କହୁଛନ୍ତି, ଭିନ୍ନ ଭିନ୍ନ ଆଖିରେ ଭିନ୍ନ ଭିନ୍ନ ଦୃଶ୍ୟମାନ ହୋଇଥାଏ। ଏ ସମସ୍ତଙ୍କ ନିଜ ଆଖିରେ ଏ ପୁରା ପରିବେଶ
ହଁ, ଅନେକ ସମୟରେ କୁହାଯାଏ ଯେ ସୌନ୍ଦର୍ଯ୍ୟ ଜଣଙ୍କର ଦୃଷ୍ଟି ଭିତରେ ଅନ୍ତର୍ନିହିତ ହେଇକି ଥାଏ, ପ୍ରକୃତରେ ବସ୍ତୁ ଭିତରେ ଯେତିକି ନଥାଏ ତାର ଦୃଷ୍ଟିରେ ଆମେ କିଭଳି ଦୃଷ୍ଟିରେ ତାଙ୍କୁ ଦେଖୁଛେ, କିଏ ଜଗନ୍ନାଥଙ୍କୁ କିଭଳି ଦେଖୁଛି। ତେଣୁ ଭକ୍ତମାନଙ୍କ ଦୃଷ୍ଟିରେ କେମିତି, ଜଣେ ସାଧାରଣ ଲୋକର ଦୃଷ୍ଟିରେ କେମିତି, ଜଣେ କଳାକାରର ଦୃଷ୍ଟିରେ କେମିତି, ସେ ଭିନ୍ନ ଭିନ୍ନ ନିଶ୍ଚିତ ଭାବରେ ଆସିବ। ଜଣେ କଳାକାର ଆହୁରି ନିରୀକ୍ଷଣ କରିକି ଖୁବ୍ ପାଖରୁ ତାର ଗୋଟେ କଳାତ୍ମକ ଦୃଷ୍ଟିରୁ ମହାପ୍ରଭୁଙ୍କୁ ଦେଖେ ଏବଂ ତା ଦୃଷ୍ଟିରେ ସେଥିପାଇଁ ମହାପ୍ରଭୁ ଆହୁରି ଅନନ୍ୟ ହେଇ ଉଠନ୍ତି।
ନିଶ୍ଚିତ ଆହୁରି ଅନନ୍ୟ ହୋଇ ଉଠନ୍ତି। ଆମେ ଜଣେ ଚିତ୍ରଶିଳ୍ପୀ ଯେଉଁମାନେ କ୍ୟାନଭାସରେ ତାଙ୍କର ନିଖୁଣ ହାତରେ ସେ ଚିତ୍ର କରିବେ, ସେ ଆପଣ ଦେଖିପାରୁଥିବେ ଆରମ୍ଭ ହେଇଗଲା। ସାର୍, ଛୋଟିଆ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବି, କ'ଣ ଆପଣଙ୍କ ଆଖିରେ ଆପଣ ଆଙ୍କିବାକୁ ଚେଷ୍ଟା କରିବେ?
ମୁଁ ଆଙ୍କିବାକୁ ଚେଷ୍ଟା କରିବି ପ୍ରଥମତଃ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ଶ୍ରୀମନ୍ଦିରକୁ ଆଙ୍କିବି ଏବଂ ତା ସହିତ ଜଗନ୍ନାଥଙ୍କର ଆଭାସ ଟିକେ ଦେବି ଏବଂ ଗୋଟେ ଭକ୍ତର ଦେବି, ଭକ୍ତ କେମିତି ଭଗବାନଙ୍କୁ ଡାକୁଛି। ଏବଂ ଆଜିର ଦିନରେ ଯେମିତି ପରିକ୍ରମା ପ୍ରକଳ୍ପ ଅନୁସାରେ ସେଇ ଅନୁସାରେ ମୁଁ ଦେଖେଇବି ଯେ କେମିତି ସୁନ୍ଦର ଭାବରେ ଜଗନ୍ନାଥଙ୍କ ପାଇଁ କେତେ ସୁନ୍ଦର ହେଇପାରୁଛି, ଭକ୍ତମାନେ ଆସିକି ଯୋଗଦାନ କରିପାରୁଛନ୍ତି।
ସବୁଠୁ ବଡ଼ କଥା ହେଲା ଦୁଇ ହାତ ଟେକିଥିବ ମହାପ୍ରଭୁଙ୍କୁ ଡାକିବା ପାଇଁ ଏବଂ ସେ ପଛପଟର ଦୃଶ୍ୟ ସହିତ ଜଗନ୍ନାଥ ମନ୍ଦିର।
ଡାକିବା ପାଇଁ ମନ୍ଦିରର ଚିତ୍ର କରିବା ପାଇଁ ଇଚ୍ଛୁକ ଅଛି। ଜଣେ ଆସିଲା ବେଳେ ଦେଖିଲି ଜଣେ ବୃଦ୍ଧ ବହୁତ ଭାବବିହ୍ୱଳ ହେଇ ଡାକୁଥିଲେ ଜଗନ୍ନାଥଙ୍କୁ। ମୋର ସେଇଟା ଦୃଶ୍ୟପଟରେ ରହିଛି ଏବଂ ମୁଁ ସେଇ ଜିନିଷ ଏଥିରେ ଚିତ୍ରିତ କରିବାକୁ ଚାହୁଁଛି।
ଆପଣ ଛୋଟିଆ ବାକ୍ୟ କହୁ କହୁ ମୁଁ ତାକୁ ନେବା ପାଇଁ ଚେଷ୍ଟା କରିଥିଲି। ଆପଣ ଦେଖିପାରୁଥିବେ ଏବେ ଆଙ୍କିବା ଆରମ୍ଭ ହେଇଯାଇଛି ଏବଂ ନିଶ୍ଚିତ ଆପଣ କ'ଣ ଚେଷ୍ଟା କରୁଛନ୍ତି ଆପଣଙ୍କ ଆଖିରେ ଜଗନ୍ନାଥ ମନ୍ଦିର?
ଜଗନ୍ନାଥ ମନ୍ଦିରର ପୂର୍ବ ଅବସ୍ଥା ଯାହା ଥିଲା, ଯେଉଁଭଳିଆ ଡିଜାଇନ୍ ଥିଲା, ତାକୁ ସବୁ ବଦଳି ଦିଆଯାଇଛି ଆଉ ତାକୁ ବର୍ତ୍ତମାନ ନୂଆ ରୂପ ଦିଆଯାଇଛି। ନୂଆ ରୂପରେ ବର୍ତ୍ତମାନ ଯେଉଁଟା ଆମେ ଚିନ୍ତା କରିନଥିଲୁ, ପରିକଳ୍ପନା ବାହାରେ ଯେ ଜିନିଷଟା ହେଇଛି, ଯେଉଁଟାକି କାଲି ଇନାଗୁରେସନ୍ ହେବ, ସେଥିପାଇଁ ଆମମାନଙ୍କୁ ଡକାଯାଇଛି। ଏଇ ପରିକ୍ରମା ପ୍ରକଳ୍ପରେ ଚିତ୍ର ଗୁଡ଼ିକ କେମିତି କରିବା, ପ୍ରକଳ୍ପଟା କେମିତି ହେଇଛି, ସେଇ ଉପରେ ଆମେ ଚିତ୍ର କରୁଛୁ। ମନ୍ଦିର ସାମ୍ନାରେ ରହିକି ମୁଁ ମନ୍ଦିର ସାମ୍ନାରେ ସେ ମନ୍ଦିରରେ ହିଁ ଚିତ୍ର କରୁଛି, କିନ୍ତୁ ସବଜେକ୍ଟ ଦେଖିକି ଆମର ଅନ୍ୟାନ୍ୟ ସାଇଡ଼କୁ ବି ଯିବାକୁ ପଡ଼ିବ ଯେ କେଉଁ ସାଇଡ଼ରେ ଯାହାକୁ ଭଲ ଲାଗିଲା କରିବ।
ଆପଣ କ'ଣ ଚିତ୍ର କରୁଛନ୍ତି?
ମୁଁ କିନ୍ତୁ ବର୍ତ୍ତମାନ।
ନିଶ୍ଚିତ ଗୋଟିଏ ଛୋଟିଆ ପ୍ରତିକ୍ରିୟା, ଜଣେ ମହିଳା ଚିତ୍ରଶିଳ୍ପୀ ତାଙ୍କର ପରିକଳ୍ପନାରେ ଜଗନ୍ନାଥଙ୍କ ମନ୍ଦିର ଆମେ ଦେଖୁଛୁ। ନୀଳଚକ୍ର ଆପଣ ଆଙ୍କିବା ଆରମ୍ଭ କରିଛନ୍ତି, କ'ଣ ଦେଖେଇବାକୁ ଚାହାନ୍ତି ଆପଣ?
ଆଜ୍ଞା। ଏଇଟା ତ ନୀଳାଚଳ ଧାମ, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଜାଗାରେ ପ୍ରତ୍ୟେକଟି ଜିନିଷ ଭଗବାନ ସୁନ୍ଦର ଲାଗେ,
ସୁନ୍ଦର ଲାଗେ ଭଗବାନଙ୍କୁ ନୈବେଦ୍ୟ।
ନୈବେଦ୍ୟ। ତେଣୁ ତାଙ୍କର ପ୍ରତ୍ୟେକଟି ଜିନିଷ, ତା ଭିତରୁ ମୁଁ ଗୋଟେ ସାମାନ୍ୟ ଛୋଟ ଜିନିଷଟିକୁ ନେଇଛି, ତାକୁ କରିବା ପାଇଁ ପ୍ରୟାସ କରୁଛି।
ନିଶ୍ଚିତ ଅନେକ ଚିତ୍ରଶିଳ୍ପୀ ଯୋଗଦାନ କରିଛନ୍ତି। ମୋ ପଛପଟରେ ଆପଣ ଦେଖିପାରୁଥିବେ ଅନେକ ଚିତ୍ରଶିଳ୍ପୀ ଏବଂ ଆମେ ପୁନର୍ବାର ପରବର୍ତ୍ତୀ ବୁଲେଟିନରେ ଆମେ ଦେଖେଇବା ଯେ କ'ଣ କ'ଣ ତାଙ୍କ ଚିତ୍ରଶିଳ୍ପୀଙ୍କ ଆଖିରେ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ମହାପ୍ରଭୁଙ୍କୁ ଇଏ ଏଇ ଚିତ୍ରଶିଳ୍ପୀମାନେ କିଭଳି ଭାବେ ନୈବେଦ୍ୟ ପ୍ରଦାନ କରୁଛନ୍ତି ତାଙ୍କ ତୁଳ କାନଭାସ ଏବଂ ତୁଳି ମାଧ୍ୟମରେ।